ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ମାଘ ମାସ ବା ମକର ମାସ 18 ଦିନ, ଜାନୁଆରୀ 31 ତାରିଖ, ଶୁକ୍ରବାର। ଆଜି ଦ୍ୱିତୀୟା 23 ଦଣ୍ଡ, ଅହରାତ୍ର 3ଟା 36 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର 2ଟା 42 ମିନିଟ୍, ଦିବା 7ଟା 29 ମିନିଟ୍ ପରେ। ଆଜି ଶତଭିଷା ନକ୍ଷତ୍ର କ୍ଷୟା 57 ଦଣ୍ଡ 18, ଶେଷ ରାତ୍ରି ପର୍ଯ୍ୟନ୍ତ 6ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ, ରାକ୍ଷସଗଣ। ଶେଷ ରାତ୍ରି 6ଟା 23 ମିନିଟ୍ ପରେ ନରଗଣ। ଆଜି ଯାହାକି ଆଜି କହିବାକୁ ଗଲେ ମୋର ପ୍ରିୟ ସାଙ୍ଗସାଥି ଭାଇ ଭଉଣୀମାନେ, ଆଜି ମୃତ୍ୟୁ ବ୍ୟକ୍ତିର ଅପରାହ୍ନ 3ଟା 36 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଶେଷ ରାତ୍ରି 6ଟା 23 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ଓ ବଂଶହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ ଓ ଘୃତକାଂସ୍ୟ ଦାନ। ଆଜି ଦ୍ୱିତୀୟ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବୃହତି ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷେଧ। ଅପରାହ୍ନ 3ଟା 36 ମିନିଟ୍ ପରେ ପୋଟଳ ଭୋଜନ ନିଷେଧ। ବିବିଧ ଶରଣ। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ଓ ଅଘ୍ୟ ଧ୍ୟାନ। ଆଜିର ଅଶୁଭ ବେଳା 12 ବେଳା, କାଳ ବେଳା ଦିବା 9ଟା 28 ମିନିଟ୍ ପରେ 1ଟା 10 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 7ଟା 24 ମିନିଟ୍ ପରେ 9ଟା 49 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ବା ଅମୃତ ଯୋଗ ପ୍ରାତରୁ ଦିବା 8ଟା ମଧ୍ୟରେ, ଦିବା 8ଟା 48 ପରେ 11ଟା 12ଟା, 11ଟା 12 ମିନିଟ୍ ମଧ୍ୟରେ, 12ଟା 48 ପରେ 1ଟା 24 ମିନିଟ୍ ମଧ୍ୟରେ, 3ଟା 21 ମିନିଟ୍ ପରେ 4ଟା 36 ମିନିଟ୍ ମଧ୍ୟରେ, ରାତ୍ରି 7ଟା 9 ମିନିଟ୍ ପରେ। ଆଜିର ମାହେନ୍ଦ୍ରୀ ଯୋଗ କହିଲେ ରାତ୍ରି 10ଟା 53 ମିନିଟ୍ ପରେ, ଯାହାକି ପୁଣି 11ଟା 18 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ରାତ୍ରି 3ଟା 32 ମିନିଟ୍ ପରେ ଓ 6ଟା 24 ମିନିଟ୍ ମଧ୍ୟରେ ମାହେନ୍ଦ୍ରୀ ଯୋଗ। ତେବେ ଆସନ୍ତୁ ଏବେ କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ସଂଗ୍ରହ କରିବା। 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। 31 ତାରିଖ ଶୁକ୍ରବାର। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ କେତୁଙ୍କର କାର୍ଡ଼ ଆସିଛି, ଏ ପଜିଟିଭ କାର୍ଡ଼ ଅଛି। କୌଣସି ଏକ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ପରିଶ୍ରମର ସଫଳତା ଅବଶ୍ୟ ମିଳିବାର ଯୋଗ କହୁଛି। ଖାଲି ଧୈର୍ଯ୍ୟ ଯୋଜନା ମୁତାବକ ରୁହନ୍ତୁ। କ୍ୟାରିୟରରେ ଅର୍ଥ ବାବଦରେ ସମୟ ଅବଶ୍ୟ ଭଲ ଅଛି। ଯେହେତୁ ଇଏ ଗୋଟିଏ ଦିନର କାର୍ଡ଼ ଅଛି, ପ୍ରାୟ ମାସିକା କାର୍ଡ଼ ହୋଇଥିଲେ କିଛି ଗୁରୁତ୍ୱ ଦେଇଥାନ୍ତା, ତଥାପି କହି ହେଉନାହିଁ। ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ସଫଳତା ଅବଶ୍ୟ ମିଳିବ। ତେବେ ସ୍ୱାସ୍ଥ୍ୟର ଯତ୍ନ ଆଜି ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ଭଲ ବି ରହିବ। କିନ୍ତୁ ଆଜି କିଛି ଖର୍ଚ୍ଚ ହେବାର ଯୋଗ ଦେଖାଦେଉଛି। ଆପଣଙ୍କର ଆଜି କୌଣସି କାରଣବଶତଃ କିଛି ଅର୍ଥ ଖର୍ଚ୍ଚ ହେବାର ଯୋଗ ଜଣାଯାଉଛି, ବ୍ୟୟ ବୃଦ୍ଧି ହେବାର ଯୋଗ, ଅର୍ଥାତ୍ ବ୍ୟୟ ବୃଦ୍ଧି ହେବାର ଯୋଗ। ତେବେ ଏଇଠି ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ପ୍ରତ୍ୟେକ ରାଶି ନିମନ୍ତେ ଆଜି ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି, ଅନ୍ୟାନ୍ୟ ବିଷୟରେ ମୁଁ ସଂକ୍ଷେପରେ କହିବି। ଆପଣମାନେ ଆପଣଙ୍କର ଭାଗ୍ୟ ଭବିଷ୍ୟର ଏକ ଜାଣନ୍ତୁ, ନିର୍ଦ୍ଧାରିତ କଥା ପଦେ ଜାଣିଥାନ୍ତୁ। ମେଷ ରାଶି ଭାଇ ଭଉଣୀମାନେ ନିଜ କାର୍ଯ୍ୟ ଓ ଦକ୍ଷତା ଦ୍ୱାରା କୃତକାର୍ଯ୍ୟ ହୁଅନ୍ତି। ବାଣିଜ୍ୟ, ବ୍ୟବସାୟ, ଇଞ୍ଜିନିୟରିଂ, ଯନ୍ତ୍ରପାତି, ଖଣିଜ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ, ଠିକାଦାରୀ, ଭୂମି କ୍ରୟ ବିକ୍ରୟର ମଧ୍ୟସ୍ଥା ବା ଏସବୁ କ୍ଷେତ୍ରରେ ଏମାନେ ଥାନ୍ତି। ଚାକିରି, ଅନ୍ୟାନ୍ୟ ଶାନ୍ତି ଶୃଙ୍ଖଳା ସେବା, ଶଲ୍ୟ ଚିକିତ୍ସା, ବ୍ୟାଙ୍କ ଓ ଜୀବନ ବୀମା କିମ୍ବା ଇଞ୍ଜିନିୟର ବିଭାଗରେ ଶୀଘ୍ର ଏମାନେ ଉନ୍ନତି ହୋଇଥାନ୍ତି। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ଆମେ ବୃଷ ରାଶି କଥା ଦେଖିବା, ତେବେ ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ପାଇଁ ଏଇ ଯୋଉ କାର୍ଡ଼ ଆସିଛି, ଡେଭିଲ ଡେଥ୍ କାର୍ଡ଼ ଆସିଛି। ଡେଥ୍ କାର୍ଡ଼ କହିଲେ ଇଏ ରାହୁଙ୍କର କାର୍ଡ଼ ଆସିଛି। ଆଜି କିଛି ଗୋଟିଏ ଆଗରୁ କିମ୍ବା ଆଜି କିଛି ଗୋଟେ ମାନେ କ୍ଷତି ହେବାର ଯୋଗ ଦେଖାଦେଉଛି। ଡେଥର କାର୍ଡ଼ କହିଲେ ଡେଥର ମାନେ ମୃତ୍ୟୁ ବୋଲିକି ଭାବିବା ଉଚିତ ନୁହଁ, ଭୟ କରିବାର କିଛି ନାହିଁ। ଏହାର ମାନେ ହେଉଛି କୌଣସି ଜିନିଷ ଗୋଟେ ଶେଷ ହେବାର ଯୋଗ ଦେଖାଯାଉଛି। ବହୁତ ସୁନ୍ଦର କଥା। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଏହାପରେ ଏକ ନୂତନ ସୂର୍ଯ୍ୟର ଉଦୟ ହେବାର ଯୋଗ ଦେଖାଯାଉଛି। ଗୋଟିଏ କାମକୁ ଆଜି ଶେଷ କରି କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଭାବନାରେ ଅଛନ୍ତି, ମୁଁ ବହୁତ ବାର ଦେଖିଛି ଏ କାର୍ଡ଼ କିଛି ନାହିଁ କିଛି ରିଲେସନ ହଉ କିମ୍ବା କୌଣସି ଅଡ଼ୁଆ ଧନ୍ଦା ହଉ, କୌଣସି କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ କିଛି ଗୋଟେ ଆଜି ଶେଷ ହେବାର ଯୋଗ ଦେଖାଦେଉଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଯାହା ବି ହଉନା କାହିଁକି, ଆଜି ଆପଣଙ୍କୁ କୌଣସି ବାବଦରେ କିଛି ଅର୍ଥ ବି ପ୍ରାପ୍ତି ହେବାର ଯୋଗ ବି କହୁଛି। ଏମିତି ବି ହେଇପାରେ କିଛି ବି ଅର୍ଥ ଆପଣଙ୍କ ହାତକୁ ବି ଆସିପାରେ। ଏବେ ଏଇ ବୃଷ ରାଶି ଭାଇ ଭଉଣୀମାନଙ୍କ ବିଷୟରେ ମୁଁ ପଦେ କହିବି। ପ୍ରତ୍ୟେକ ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି ବିଷୟରେ ମୁଁ ପଦେ କହିବି। ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଭାଗ୍ୟ, ଅର୍ଥ, କର୍ମ ବେଶ ଆଶାପ୍ରଦ ହୋଇଥାଏ। ନିଜ ଚେଷ୍ଟାରେ ଅର୍ଥ ଉପାର୍ଜନ ଓ ଭାଗ୍ୟ ବୃଦ୍ଧି ଏମାନେ କରିଥାନ୍ତି। କର୍ମ କ୍ଷେତ୍ରରେ ସ୍ଥିରତା ଆବଶ୍ୟକ ରହିଛି। ଚାକିରି ସହ କୃଷି, ମତ୍ସ୍ୟ ଚାଷ, ଡାଇରୀ ଫାର୍ମ, କୁକୁଡ଼ା ପାଳନରେ ଉପାର୍ଜନ ଆଶା ଅଧିକ। ବାଣିଜ୍ୟ ବ୍ୟବସାୟ, ସ୍ୱର୍ଣ୍ଣ, ଧାତୁ, ରତ୍ନ, ପଥର, ସୌଖିନ ଦ୍ରବ୍ୟ, ବସ୍ତ୍ର, ଶାସ୍ତ୍ର ମାନେ ଖାଦ୍ୟ ଶସ୍ୟ, ରାସାୟନିକ ଦ୍ରବ୍ୟ ଶୁଭ ହୋଇଥାଏ। ଆଉ ଚାକିରି କଥା ଯଦି ଆମେ ଦେଖିବା, ଚାକିରି ଓ ଅନ୍ୟାନ୍ୟ ଜାହାଜ, ଇଞ୍ଜିନିୟର, ବିମାନ ବନ୍ଦର, ବ୍ୟାଙ୍କ, ରେଲୱେ, ଜୀବନ ବୀମା, ପୋଲିସ, ଆୟକର ବିଭାଗ, ଏସବୁ ମଧ୍ୟ ଏଇ ବୃଷ ରାଶି ବ୍ୟକ୍ତିଙ୍କର ମଧ୍ୟ ସୁଫଳ ମିଳିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆପଣ ଆଜି ପାୱାରଲେସ୍ ଅନୁଭବ କରିବେ। ଆପଣ କଣ୍ଟ୍ରୋଲରେ କିଛି ରହିନପାରେ। ଯଦି ଆପଣ କଣ୍ଟ୍ରୋଲରେ କୌଣସି ଜିନିଷ ବି ରହୁନାହିଁ, ଯଦି ଆପଣ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନାହିଁ, ସେଥିରୁ ବାହାରି ଆସନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ କରିପାରନ୍ତି, ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ମନି, ଚାକିରି, ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ଚାକିରି କ୍ଷେତ୍ରରେ ଆପଣ ଖୁସି ରହିପାରିବେ ନାହିଁ। ଆପଣଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି। ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ଭଲ ନୁହଁ। ଭାବିଚିନ୍ତି କାହା ସହିତ କଥାବାର୍ତ୍ତା ସେୟାର କରନ୍ତୁ। ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପଇସା ଉପରେ ଧ୍ୟାନ ଦିଅନ୍ତୁ। ଚିନ୍ତାଗ୍ରସ୍ତ ଟିକେ ରହିବେ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଖରାପ ଭାବନା ମନକୁ ଆସୁଛି, ଯାହାଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ପ୍ରାଣାୟାମ କରନ୍ତୁ। ନିଜ ବିଷୟରେ ଖରାପ ଭାବନ୍ତୁ ନାହିଁ କି କୁହନ୍ତୁ ନାହିଁ। କାହିଁକି ନା ଇଏ ହେଉଛି ଯେତେ ଖରାପ ନେଗେଟିଭ କଥା ଚିନ୍ତାଧାରାକୁ ଆଣିବେ, ସେତେ ହିଁ ନେଗେଟିଭ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସବୁବେଳେ ସଜାଗ ରୁହନ୍ତୁ। ଇଏ ନେଗେଟିଭ କାର୍ଡ଼ ଅଛି। ଇଏ କାର୍ଡ଼ ଟ୍ୟାରୋ ଡେକ୍ର ସବୁଠୁ ବଡ଼ ନେଗେଟିଭ କାର୍ଡ଼। ଆପଣ ସାବଧାନ ଟିକେ ରହିବା ଆବଶ୍ୟକ ବି ଅଛି, କାହିଁକିନା ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଅଛନ୍ତି, ଯିଏକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ ଜିନିଷକୁ ଖରାପ କରୁଛନ୍ତି। ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, ଦୂରେଇ ଯିବେ, କିନ୍ତୁ ତାଙ୍କ କବଳରୁ ବାହାରି ପାରିବେ ନାହିଁ। ହୁଏତ ଆପଣଙ୍କ ଭିତରେ କିଛି ଖରାପ ଶକ୍ତି ବା କାର୍ଯ୍ୟ ହେଇପାରେ, ନଚେତ୍ ବାହାରର କୌଣସି ଖରାପ ବ୍ୟକ୍ତି ହେଇପାରନ୍ତି କିମ୍ବା କୁସଙ୍ଗ ମଧ୍ୟ ହେଇପାରେ। ଯଥାଶୀଘ୍ର ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ଆପଣ ବର୍ତ୍ତମାନ କିଛି ନୂତନ କାର୍ଯ୍ୟ କିମ୍ବା ନୂତନ ଶୁଭାରମ୍ଭ କରନ୍ତୁ ନାହିଁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖାଦେବ। ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ପାଇଁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯାହାକି ଆଜି ନିଶ୍ଚିତ ଭାବରେ କାର୍ଯ୍ୟରେ ଯେଉଁ କାର୍ଯ୍ୟ କରିବ, ସେ କାର୍ଯ୍ୟରେ ବାଧାପ୍ରାପ୍ତ ହେବାର ଯୋଗ ବି ମଧ୍ୟ ଦେଖାଦେଉଛି। ତେବେ ଆଜି ପ୍ରତ୍ୟେକ କାର୍ଯ୍ୟ ପ୍ରତି ସାବଧାନ ବା କେୟାରଫୁଲ ରହିବା ଆବଶ୍ୟକ ଅଛି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଏଇଠି କହିବାକୁ ଚାହୁଁଛି, ମିଥୁନ ରାଶି ଭାଇ ଭଉଣୀମାନଙ୍କର ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି ବିଷୟରେ ମୁଁ ପଦେ କହିବି। ମନେ ରଖନ୍ତୁ, ଆର୍ଥିକ ଦିଗ ଅନିଶ୍ଚୟତା ମଧ୍ୟରେ ଗତି କରିଥାଏ। ଏହି ମିଥୁନ ରାଶି ଭାଇ ଭଉଣୀମାନଙ୍କର ବେଶୀ ଆଶା କରି, ବିଶ୍ୱାସ କରି ହାତ ପାଣ୍ଠିରୁ ବହୁତ ଖସେଇ ଦେଇଥାନ୍ତି। ବ୍ୟବସାୟରେ ସ୍ଥିର ବୃଦ୍ଧି ଆବଶ୍ୟକତା ଅଛି। ଧୀର ସ୍ଥିର ଭାବେ ଗୋଟିଏ ମାନେ ବାଛିଲେ ଶୁଭ ହୋଇଥାଏ। 30 ବର୍ଷ ପରେ ଭାଗ୍ୟ ଏମାନଙ୍କର ବୃଦ୍ଧି ହୋଇଥାଏ। ବାଣିଜ୍ୟ, ବ୍ୟବସାୟ, ଋଣ ଆଦାନ ପ୍ରଦାନ, ଲୁଗାପଟା, ଚାରା, ପରିବା, ଡ୍ରେସ୍, ପ୍ରେସ୍, ପ୍ରକାଶନ ଏଜେନ୍ସି, ଚାକିରି, ଅନ୍ୟାନ୍ୟ ଆଇନଜ୍ଞ, ଶିଳ୍ପୀ, ଅସ୍ତ୍ର ଚିକିତ୍ସକ, ଜ୍ୟୋତିଷ, ଇଞ୍ଜିନିୟର, ସାହିତ୍ୟିକ, ଲେଖକ, ସାମ୍ବାଦିକ, ଏସବୁ କାର୍ଯ୍ୟରେ ଏଇ ମିଥୁନ ରାଶି ବ୍ୟକ୍ତିମାନେ ପାରଙ୍ଗମ ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଏ ଯୋଉ କାର୍ଡ ଆସିଛି, ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ଦେଖାଯାଉଛି, ଯାହାକି କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି, କିଛି ତ ନୂଆ ଶୁଭାରମ୍ଭ କରିପାରନ୍ତି। ଆଜି ଆପଣ ଯାହା ବି ନିଷ୍ପତ୍ତି ନେବେ ତା ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ମିଳିପାରେ କିମ୍ବା ଆଜି ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ସହ ଯୋଗା ହେଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ ସେମାନଙ୍କୁ ମିଳିପାରେ କିମ୍ବା ଚାକିରିରେ ପ୍ରମୋସନ ମିଳିପାରେ। ଯଦି ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ହୋଇ ନ ନେବା ଭଲ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ କୌଣସି ଖରାପ ଅଭ୍ୟାସ ରଖିଛନ୍ତି ଯଦି ଛାଡ଼ି ଦିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କର ମନ ପୁରା ସେବା, ପୂଜା, ଭକ୍ତି ଏସବୁ ଉପରେ ଧ୍ୟାନ ରହିବ ନିଶ୍ଚିତ। ସମୟ ଠିକ ଠାକରେ ଅତିବାହିତ ହେବ, ଚିନ୍ତା କରିବାର କିଛି ନାହିଁ। ଏଇ କର୍କଟ ରାଶି ଭାଇ ଭଉଣୀମାନଙ୍କର ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି, ଅନ୍ୟାନ୍ୟ ବିଷୟରେ ମୁଁ ପଦିଏ କହିବାକୁ ଚାହୁଁଛି। ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଭାଗ୍ୟ ଧୀରେ ଧୀରେ ବୃଦ୍ଧି ପାଇଥାଏ। ମଧ୍ୟବର୍ତ୍ତୀ ଜୀବନରେ ଅର୍ଥ ଲାଭ, ଅନ୍ୟର ସାହାଯ୍ୟ ଦ୍ୱାରା ଆପଣ ଆଗେଇବେ। କର୍ମମୟ ଜୀବନରେ ଅନେକ ବାଧାବିଘ୍ନ ଆଶା କରାଯାଇଥାଏ। ବାଣିଜ୍ୟ, ବ୍ୟବସାୟ, କୃଷି କର୍ମ, ଶସ୍ୟ କାରବାର, ଗୃହ ଭୂମି ବ୍ୟବସାୟ, ରାସ୍ତା ନିର୍ମାଣ, ଠିକାଦାରୀ, ବୈଦେଶିକ ଦ୍ରବ୍ୟ ଆମଦାନୀ, ଜଳଜାତ ଦ୍ରବ୍ୟ, କ୍ଷୀର, ରାସାୟନିକ ପଦାର୍ଥ, ମନୋହରୀ ଶୁଭ ଚାକିରି, ଅନ୍ୟାନ୍ୟ ଆୟକର, ବିକ୍ରି କର, ବନ୍ଦର, ବ୍ୟାଙ୍କ, ଜୀବନ ବୀମା, ରେଲୱେ ଓ ବାଣିଜ୍ୟ ବିଭାଗ ମଧ୍ୟ ଶୁଭ ହୋଇଥାଏ। ମନେ ରଖନ୍ତୁ ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଅବଶ୍ୟ କାର୍ଡ ଭଲ ଆସିଛି, କିନ୍ତୁ ଦିନ ହେଉଛି ଘାତଚନ୍ଦ୍ର ଦିନ। ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ରହିବ, ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ ହେବାର ଯୋଗ କହୁଛି। ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି କିଛି କରିବାର ଯୋଜନା ପ୍ରସ୍ତୁତି କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ରହିବେ। ସ୍ୱାସ୍ଥ୍ୟର ବହୁତ ଶୀଘ୍ର ସୁଧାର ବି ମଧ୍ୟ ଆସିବ, ଚିନ୍ତା କରନ୍ତୁ ନାହିଁ ମୋର ପ୍ରିୟ ଯାହାକି ସିଂହ ରାଶି ଭାଇ ଭଉଣୀମାନେ। ଲଭ୍ ରିଲେସନ, ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ଆଗକୁ ଯିବ। ବିବାହ କିମ୍ବା ନିବନ୍ଧ କିମ୍ବା ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ଏସବୁ ରହିବ। ଖୁସିର କାର୍ଡ ଅଛି। ଘରେ କିଛି ନାହିଁ କିଛି ଗୋଟେ ମାନେ ଶୁଭ ମଙ୍ଗଳ କାର୍ଯ୍ୟ ହେବାର ଯୋଗ ବି ମଧ୍ୟ ଆପଣଙ୍କର କହୁଛି। ତେବେ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଏଇ ସିଂହ ରାଶି ଭାଇ ଭଉଣୀମାନେ, ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି ବିଷୟରେ ମୁଁ ପଦେ କହିବାକୁ ଚାହୁଁଛି। ନିଜ ଦକ୍ଷତା ଓ ଗୁଣ ବଳରେ ଭାଗ୍ୟ ଗଢ଼ିବେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ନାନା ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ଅପ୍ରତ୍ୟାଶିତ ଭାବରେ ବହୁ ସମ୍ପତ୍ତି ପାଇବାର ଆଶା ମଧ୍ୟ କରାଯାଇଥାଏ। ଚାକିରି କ୍ଷେତ୍ରରେ ଉଚ୍ଚ ପଦ ଆଶାଯୁକ୍ତ। କର୍ମକ୍ଷେତ୍ରରେ ସ୍ଥିତି ପ୍ରତିଷ୍ଠା ମଧ୍ୟ ଆଶାଯୁକ୍ତ। ବାଣିଜ୍ୟ, ବ୍ୟବସାୟ, କାଠ, ପଥର, ସୁନା, ଖଣିଜ ଦ୍ରବ୍ୟ, ସୂତା ବା ପଶମ ବା ଖାଦ୍ୟଶସ୍ୟ, ତେଜରାତି, ହୋଟେଲ, ଗ୍ରନ୍ଥ ପ୍ରକାଶନ, ଚାକିରି, ଅନ୍ୟାନ୍ୟ ସାମୂହିକ, ପୋଲିସ, ଇଞ୍ଜିନିୟରିଂ ପ୍ରତିଷ୍ଠା ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ତେବେ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ସମୟ ଠିକଠାକ ଅଛି। କେବଳ ଘାତଚନ୍ଦ୍ର ହେତୁ ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁ ଧୀର ସ୍ଥିର ଭାବରେ କରନ୍ତୁ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆଜି ଆପଣ କଠିନ ପରିଶ୍ରମ କରିବେ। ଯାହା କରିବେ ଆପଣଙ୍କୁ ମାନେ ମିଳିପାରିବ। ଆଜି ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜି ରହିବେ। ଯାହା ଚାହିଁବେ ଆପଣ ତାହା କରିପାରିବେ ଏବଂ ଏହା ଆପଣଙ୍କୁ ସଫଳତା ଦେବ। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ବର୍ତ୍ତମାନ ଠିକ ସମୟ ତାକୁ ବାସ୍ତବରେ ପରିଣତ କରନ୍ତୁ। ଆଉ ବର୍ତ୍ତମାନ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି କାମ କରନ୍ତୁ। କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଆପଣଙ୍କ ପାଖରେ ସବୁ ପାୱାର ରହିବ, କାମ ବହୁତ ଭଲ ରହିବ। ଯେ କି ଆପଣ ଯାହା ଚାହିଁବେ, ଆପଣ ଯାହା ବି ଚାହିଁବେ, ତାହା ଆପଣଙ୍କୁ ଆଜି ମିଳିବ। ଖାଲି ନିଜ ଟ୍ୟାଲେଣ୍ଟ, ପାୱାର, କଠିନ ପରିଶ୍ରମ ଜାରି ରଖନ୍ତୁ। ଭଲ ପୋଜିସନରେ ଅଛନ୍ତି, ଆପଣଙ୍କ କଠିନ ପରିଶ୍ରମ ପାଇଁ ଅଛନ୍ତି। ଆଗକୁ ଆହୁରି ବଢ଼ିପାରିବେ, ବହୁତ ଆତ୍ମବିଶ୍ୱାସୀ ରହିବେ। ଆପଣଙ୍କ ପାଖରେ ଲୋକ ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ଭଲ ରହିବ। ଏକ୍ସଟ୍ରା ପଇସା ଇନକମ୍ ହେବାର ଯୋଗ କହୁଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସୁଧାର ଆସିବ। ଆପଣଙ୍କ ଲାଇଫରେ କିଛି ନାହିଁ କିଛି ଗୋଟେ ହଠାତ୍ ବଦଳିଯିବ, ରାତାରାତି ବଦଳିଯିବ ଯେ ଆପଣ ଜାଣିପାରିବେନି। ଆଗକୁ ଆହୁରି କିଛି ଭଲ ହେବାର ଅପରଚୁନିଟି ମଧ୍ୟ ଆପଣଙ୍କ ହାତକୁ ଆସିବ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ଯାହାକି ଆଜି ପ୍ରୀତି ଲାଭ ବା ପ୍ରେମର ଅଦ୍ଭୁତ, ମାନେ ପ୍ରେମର ଅଦ୍ଭୁତ ଏକ ଅନୁଭବ କରିବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ତେବେ ଏଇଠି ଆପଣଙ୍କର ଭାଗ୍ୟ, ଅର୍ଥ, କର୍ମ ବିଷୟରେ ମୁଁ କହୁଛି। ଏଇ କନ୍ୟା ରାଶି ଯୁକ୍ତ ଖୁବ୍ ଭାଗ୍ୟବାଦୀ। ବ୍ୟବସାୟ, କର୍ମ ଦ୍ୱାରା ଭାଗ୍ୟ ବୃଦ୍ଧି ହୋଇଥାଏ। ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି, କିନ୍ତୁ ସ୍ୱାର୍ଥକୁ କେନ୍ଦ୍ର କରି ଅନେକ ସୁଯୋଗ ହାତଛଡ଼ା ହୁଏ। ବାଣିଜ୍ୟ, ବ୍ୟବସାୟ, ପ୍ରକାଶନ, କାଗଜ, ପ୍ରେସ୍, ଠିକାଦାରୀ, କୋଇଲା, ଖାଦ୍ୟ ଶସ୍ୟ ଏସବୁ ଏମାନଙ୍କର ଶୁଭଦାୟକ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଯେ କି ଏଇ ଯୋଉ କାର୍ଡ ଆସିଛି, ଯାହାକି ଆଜି ଆପଣଙ୍କ ମନ ଭିତରେ ପରିସ୍ଥିତିକୁ ନେଇ ବିଲକୁଲ ବି ଖୁସି ହେବେ ନାହିଁ। ଆପଣଙ୍କ ଅସୁବିଧା ବଢ଼ି ବଢ଼ି ଚାଲୁଛି। ଆପଣ ଗୋଟିଏ କାମ କରୁଛନ୍ତି, ଆଉ ଗୋଟିଏ ଓଲଟା ହେଉଛି। କ'ଣ କରିବେ, କ'ଣ ନାହିଁ, କିଛି ବୁଝା ପଡ଼ୁନାହିଁ। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ। ମନି, କ୍ୟାରିୟର, ବ୍ୟବସାୟକୁ ନଜର କଲେ ଆପଣ ବାରମ୍ବାର ଭାବୁଛନ୍ତି କି ଚାକିରି ବଦଳାଇ ଦେବେ, ସାଲାରୀକୁ ନେଇ ଖୁସି ନାହାନ୍ତି। ଯାହା ବି କରିବେ, ତାର ଉଲ୍ଟା ଫଳ ଆପଣଙ୍କୁ ପ୍ରାପ୍ତି ହେଇପାରେ। ମନି କଥା କହିଲେ ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ଅଛନ୍ତି। ଟେନସନ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ ନେଉଛନ୍ତି। ତେବେ ମୋର ପ୍ରିୟ ଯାହାକି ତୁଳା ରାଶି ଭାଇ ଭଉଣୀମାନେ, ଆପଣ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି। ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଆଜି କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ନିଜର ଯେଉଁ ଅଭିମାନ, କ୍ରୋଧ ଯେଉଁ ହିଂସା ଅହଙ୍କାର ଭାବ ଯେଉଁ ଜାଗ୍ରତ ହେବ, ତାକୁ ଆଜି ଦମନ କରିବା ପାଇଁ ଚେଷ୍ଟା କରନ୍ତୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ। ତେବେ ସମୟ ଆପଣଙ୍କର ଠିକ ବାଟରେ ସମୟ ଅତିବାହିତ ହେବ। ତେବେ ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନଙ୍କ ପାଇଁ ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି, ଅନ୍ୟାନ୍ୟ ବିଷୟରେ ପଦେ ଜାଣନ୍ତୁ ଯେ କି ଆପଣ ନିକିତିର ଦୁଇ ପଲ୍ଲାର ଟଳମଳ। ଆପଣଙ୍କର ଭାଗ୍ୟ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବା ସହ 47 ବର୍ଷ ବୟସ ପରେ ସ୍ଥିରତା ଆସିଥାଏ। କର୍ମକ୍ଷେତ୍ରରେ ଅଯଥା ବ୍ୟୟ, ପ୍ରାପ୍ୟ ସମ୍ପତ୍ତି ପାଇଁ ନିରାଶ ଘଟିବାର ଯୋଗ। ବାଣିଜ୍ୟ, ବ୍ୟବସାୟ, ପୁସ୍ତକ, ବସ୍ତ୍ର, କାଗଜ, ଔଷଧ, ସୌଖିନ ଦ୍ରବ୍ୟ, ଜୁଏଲାରୀ, ଲୁହା, ମେଡିକାଲ ଉପକରଣ ଶୁଭ। ଚାକିରି, ଅନ୍ୟାନ୍ୟ ବ୍ୟାଙ୍କ, ଶିକ୍ଷକତା, ଇଞ୍ଜିନିୟର, ପ୍ରତିଷ୍ଠାତା, ଏସବୁ କ୍ଷେତ୍ରରେ ଆପଣ ସଫଳତା ପୂର୍ଣ୍ଣ ମାତ୍ରାରେ ପାଇଥାନ୍ତି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ କାର୍ଡ ପଜିଟିଭ କାର୍ଡ ଅଛି। ଆଜି ଆପଣ କୌଣସି କାର୍ଯ୍ୟ ଡିସିସନ ନେବାର ଟିକେ ତକଲିଫ ହେଇପାରେ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ଆଜି ସେୟା ହିଁ କରନ୍ତୁ, କାରଣ ଆପଣ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ବଢ଼ିବେ। କିଛି କଥା ଆପଣ ଲୋକମାନଙ୍କୁ ଛପେଇବେ, ନହେଲେ ଲୋକମାନେ କିଛି ଆପଣଙ୍କୁ ମଧ୍ୟ ଛପେଇ ପାରିବେ। କିନ୍ତୁ ଯିଏ ଯାହା ଯେତେ ଆଫେକ୍ଟ କଲେ ମଧ୍ୟ ଆପଣ ତାର ସମସ୍ୟାର ସମାଧାନ ବା ତାର ପ୍ରତ୍ୟେକ ମାନେ ଗୁପ୍ତ କଥାକୁ ଆପଣ ସହଜରେ ବୁଝିପାରିବେ, ସହଜରେ ଜାଣିପାରିବେ। ସେ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି। ବର୍ତ୍ତମାନ ସମୟ କହୁଛି ଆପଣ ବହୁତ ଇନଫର୍ମେସନ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କୋଉଟା ଆପଣଙ୍କ ପାଇଁ ଠିକ୍ ଆଉ କୋଉଟା ସମ୍ଭବ ଆପଣ କରିପାରିବେ। ତେବେ ଇଏ ନିଶ୍ଚିତ ଭାବରେ ଭଲ ଦିନ ଅଛି। କିଛି ପଠନ ଲିଖନ, କିଛି ଏସବୁ ଦିଗରେ କି ବହି ପଢ଼ିବା କିମ୍ବା କୌଣସି ପୁରୁଣା କଥା, ପୁରୁଣା ହିସାବ ଏସବୁ ଲେଖାପଢ଼ି କରିବା, ଏସବୁ ଦିଗରେ ଆଜି ଆପଣଙ୍କର ମନ ରୁଚି ରହିବ। ତେବେ ମନେ ରଖନ୍ତୁ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ବିଛା ରାଶିଙ୍କର ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି ବିଷୟରେ ମୁଁ ପଦେ କହିବାକୁ ଚାହୁଁଛି। ମନେ ରଖନ୍ତୁ ମୋର ପ୍ରିୟ ବିଛା ରାଶି, ପରିବର୍ତ୍ତନଶୀଳ ଭାଗ୍ୟ ଆପଣଙ୍କର ହୋଇଥାଏ। ଦୃଢ଼ ବିଚାର ବଳରେ 45 ବର୍ଷ ପରେ ଭାଗ୍ୟର ଉନ୍ନତି ଦେଖାଦେଇଥାଏ। ଆକସ୍ମିକ ଭାବରେ କୌଣସି ଅବାଞ୍ଛିତ ସୂତ୍ରରୁ ମୋଟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବି ଥାଏ। କର୍ତ୍ତବ୍ୟ ନିଷ୍ଠା ଓ ରୋକ ଠୋକ କଥା ଯୋଗୁଁ ମାନେ ଯାହାକି ଦୈର୍ଘ୍ୟତା ସୃଷ୍ଟି ହୁଏ। ବାଣିଜ୍ୟ, ବ୍ୟବସାୟ, କୃଷିଜାତ ସାମଗ୍ରୀ, କୋଇଲା, ଦଗ୍ଧ ବସ୍ତ୍ର, ମୁଦ୍ରଣ, ଲଟେରୀ, ଭୂମି କ୍ରୟ ବିକ୍ରୟ ଶୁଭପ୍ରଦ ଆପଣଙ୍କ ପାଇଁ ହୋଇଥାଏ। ଚାକିରି ଅନ୍ୟାନ୍ୟ କଥା କହିଲେ ପୋଲିସ, କଳକାରଖାନା, ଆୟକର, ବ୍ୟାଙ୍କ, ବୃଦ୍ଧି ଦପ୍ତର, ଜୀବନ ବୀମା ବିଭାଗ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆଜି ଭାବୁଛନ୍ତି କି କାହା ପାଖରୁ କିଛି ଗୋଟେ ସାହାଯ୍ୟ ନେବା ପାଇଁ, ବ୍ୟବସାୟ ବାବଦରେ ହେଉ କି ଉପଦେଶ ନେଇପାରନ୍ତି, ନହେଲେ ଅର୍ଥର ସାହାଯ୍ୟ ନେଇପାରନ୍ତି। ନିଅନ୍ତୁ ଆଉ ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏ ପଜିଟିଭ କାର୍ଡ ଅଛି। ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବେ। ଯଦି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ କଠିନ ପରିଶ୍ରମ ଓ ଦୃଢ଼ତାର ସହିତ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ସତ୍ୟତା ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି, ଆଜି ଶରୀର ଉପରେ ଟିକେ ପ୍ରେସର ପଡ଼ିପାରେ। ଶରୀର ପ୍ରତି ଯତ୍ନ ନିଅନ୍ତୁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଏଇଠି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି ବିଷୟରେ ମୁଁ ପଦେ କହିବାକୁ ଚାହୁଁଛି। 30 ବର୍ଷ ବୟସ ପରେ ଭାଗ୍ୟର ଉନ୍ନତି ଦେଖାଦେଇଥାଏ। ତିକ୍ତ ଅଭିଜ୍ଞତା ଆପଣଙ୍କ ସାହାଯ୍ୟ କରେ। ନିଜର ଶକ୍ତି ଓ ଜ୍ଞାନ ବଳରେ ଉପାର୍ଜିତ କ୍ଷମ ହୁଅନ୍ତି। ଅପ୍ରତ୍ୟାଶିତ ଭାବରେ ଧନ ମିଳିବା ଆଶାଯୁକ୍ତ ହୁଏ। ବାଣିଜ୍ୟ, ବ୍ୟବସାୟ, ଖଣିଜ ଦ୍ରବ୍ୟ, କାଗଜ, ପୁସ୍ତକ ପ୍ରକାଶନ, ରେଶମ, ପଶମ, ଖେଳ ସରଞ୍ଜାମ, ଯାହାକି ଅଂଶୀଦାର ବ୍ୟବସାୟ ଶୁଭ ହୋଇଥାଏ। ଚାକିରି ଓ ଅନ୍ୟାନ୍ୟ ଧର୍ମ, ଆଇନ, ରାଜନୀତି, ଶିକ୍ଷା, ସମ୍ବାଦ ସଂସ୍ଥା ଏପରି ଯାହାକି ସ୍ୱାଧୀନ କାର୍ଯ୍ୟରେ କାର୍ଯ୍ୟ କରିବା ଶୁଭ ହୋଇଥାଏ। ମାତ୍ର ସବୁ ପରିବର୍ତ୍ତନଶୀଳ ହୋଇଥାଏ। ଏବେ ଆସନ୍ତୁ ଦେଖିବା ମୋର ପ୍ରିୟ ମକର ରାଶିଙ୍କ ବିଷୟରେ। ମକର ରାଶି, ଇଏ ବହୁତ ସୁନ୍ଦର କାର୍ଡ ଆସିଛି। ଇଏ ଶନିଙ୍କର କାର୍ଡ, ଇଏ ପଜିଟିଭ କାର୍ଡ ଅଛି। ଆଜି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ ଆଜି କରିବେ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। କାର୍ଡର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଇଥାଏ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ସମୟ ଶୁଭ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତା ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ ସୂଚନା ଦେଉଛି ଆଗକୁ ନିଶ୍ଚିତ କିଛି ଭଲ ହେବାର ସଫଳତା ଜଣାପଡ଼ୁଛି, କାରଣ ଏ ଶନିଙ୍କର କାର୍ଡ ଅଛି, ଏ ପଜିଟିଭ କାର୍ଡ ଅଛି। ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରିନାହାନ୍ତି ଯଦି, ଲକ୍ଷ୍ୟ ନିର୍ଦ୍ଧାରିତ କରି ଅକ୍ଳାନ୍ତ ପରିଶ୍ରମ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଆଜି ଆପଣ ଉତ୍ସାହିତ ରହିବେ, ଖୁସି ରହିବେ, ମନ ଫ୍ରି ମଧ୍ୟ ରହିବ। ଏଇ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କର ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି, ଅନ୍ୟାନ୍ୟ ବିଷୟରେ ମୁଁ ପଦେ କହିବାକୁ ଯାଉଛି। ମନେ ରଖନ୍ତୁ, ଭାଗ୍ୟ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିଥାଏ। ଆଉ 30-32 ବର୍ଷ ବୟସ ବେଳକୁ ବାଟକୁ ଆସିଥାଏ। ନିଜ ବାହୁ ବଳରେ ଭାଗ୍ୟ ଗଠନ କରିବେ, ଗଠନମୂଳକ ଭାବରେ କାର୍ଯ୍ୟ କରିବେ। ବାଣିଜ୍ୟ, ବ୍ୟବସାୟ, କଳ କାରଖାନା, ଯନ୍ତ୍ରପାତି, ବିସ୍ଫୋରକ ଦ୍ରବ୍ୟ, ଅସ୍ତ୍ର ଶସ୍ତ୍ର, ଲୁହା, ଦସ୍ତା, ଖଣିଜ ତୈଳ, କୋଇଲା, ଠିକାଦାରୀ, ଭୂ ସମ୍ପର୍କୀୟ ଅସ୍ତ୍ର, ରାସାୟନିକ କାରଖାନା, ସରକାରୀ ଦପ୍ତର, ଅର୍ଥ ସମ୍ପର୍କୀୟ ଚାକିରି, ଆକାଉଣ୍ଟ, ବୈଦେଶିକ ଅନୁଷ୍ଠାନ, ରାଜନୀତିକ ଶୁଭ, ଏସବୁ ଆପଣଙ୍କ ଭାଗ୍ୟରେ ଘଟିଥାଏ। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଏସବୁ କାର୍ଯ୍ୟରେ ଆପଣ ଲିପ୍ତ ରହିଲେ ଆପଣଙ୍କର ଶୁଭପ୍ରଦ ନିଶ୍ଚିତ ଭାବରେ ହୋଇଥାଏ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ।
ମୋର ପ୍ରିୟ କୁମ୍ଭ ରାଶି, ଆଜି କୌଣସି ଜାଗାରେ ଫସିଯିବାର ଯୋଗ କହୁଛି। ପ୍ରେସରରେ ରହିବେ। ରହିବାର କାରଣ ଆପଣଙ୍କ ଡର ଏବଂ ଖରାପ ଭାବନା। ପରିସ୍ଥିତିକୁ ଆପଣ ସାମ୍ନା କରୁନାହାନ୍ତି। ସଫଳତା ଅଛି। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରି ରହିଛି, ତଥାପି ଆପଣ ଆପଣଙ୍କ ଡରକୁ ପାର କରିପାରିବେ, ପରିସ୍ଥିତିରୁ ମଧ୍ୟ ମୁକୁଳିବେ। ରିଲେସନ ଖରାପ ରହିବ, ଚିଟିଂ ହେଇପାରେ ଆପଣଙ୍କ ସହ। ଯଦି ସିଙ୍ଗଲ ଅଛନ୍ତି, ତେବେ ବର୍ତ୍ତମାନ ଆପଣ ପୁରୁଣା କଥା ବା ପୁରୁଣା କାର୍ଯ୍ୟ ହୋପଲେସ୍, ଇଏ ନେଗେଟିଭ ଫିଲ୍ କରୁଛନ୍ତି। ପ୍ରଥମ ନିଜ ଭିତରର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ। ଠିକ୍ ସମୟ ଆସିଲେ ଆପଣଙ୍କୁ ଠିକ୍ ଜୀବନସାଥୀ ଅଟୋମେଟିକ୍ ମିଳିଯିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରି କିମ୍ବା ଚାକିରି କ୍ଷେତ୍ରରେ ନିଜକୁ ଶକ୍ତିହୀନ ଅନୁଭବ କରିବେ। ପରିସ୍ଥିତିରୁ ବାହାରକୁ ଆପଣଙ୍କୁ ଯାହା କରିବାକୁ ପଡୁଛି କରନ୍ତୁ। ତେବେ ମୋର ପ୍ରିୟ ଯାହାକି କୁମ୍ଭ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବା ଦରକାର ଅଛି। ତରବରିଆ ହୁଅନ୍ତୁ ନାହିଁ, ହଇରାଣରେ ପଡ଼ିଯାଇପାରନ୍ତି। ତେଣୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ତେବେ ଏଇଠି କହିବାକୁ ଚାହୁଁଛି, କୁମ୍ଭ ରାଶି ଭାଇ ଭଉଣୀମାନଙ୍କ ପାଇଁ ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି କିମ୍ବା ଅନ୍ୟାନ୍ୟ ବିଷୟରେ ପଦେ କହୁଛି। ନିଜ ଭାଗ୍ୟ ନିଜ ହାତ ମୁଠାରେ। ଭାଗ୍ୟ ମାନେ ଯାହା କୁହନ୍ତି ବାଛିବା ପରେ ନିର୍ଭର କରେ, ମାର୍ଗ ବାଛିବା ପରେ ଭାଗ୍ୟ ନିର୍ଭର କରିଥାଏ। କୌଣସି ଗୋଟେ କାର୍ଯ୍ୟ କରିବେ, ତାକୁ ନିର୍ଦ୍ଧାରିତ କରିସାରିଲା ପରେ କାର୍ଯ୍ୟ ଯାଇକି ସଫଳତା ଦେଇଥାଏ। 25 ବର୍ଷ ବୟସ ବେଳକୁ ଭାଗ୍ୟର ପରିବର୍ତ୍ତନ ଦେଖାଦେବା ସ୍ୱାଭାବିକ ହୋଇଥାଏ। ଅନ୍ୟ ସମ୍ପତ୍ତି ପାଇବା ଯୋଗ ଥାଏ ଏମାନଙ୍କର। ବ୍ୟବସାୟରେ 40 ବର୍ଷ ବୟସ ପରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ଚାକିରିରେ ଶ୍ରଦ୍ଧା ନଥାଏ। ମଧ୍ୟମ ବୟସରେ ସ୍ଥିରତା ଆସେ। ଚାକିରି, ଅନ୍ୟାନ୍ୟ ବ୍ୟାଙ୍କ, ଜୀବନ ବୀମା, ପୋଲିସ, କାରଖାନା ପରିଚାଳନା, ଯାହାକି ହିସାବ ପତ୍ର କାର୍ଯ୍ୟ କିମ୍ବା ଚିକିତ୍ସା ଶାସ୍ତ୍ର, ଇଞ୍ଜିନିୟରିଂ କାର୍ଯ୍ୟ, ଏସବୁ ଦିଗରେ ଆପଣଙ୍କର ଶୁଭ ନିଶ୍ଚିତ ଭାବରେ ହୋଇଥାଏ, ମୋର ପ୍ରିୟ ଯାହାକି କୁମ୍ଭ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ଆପଣ ଆଜି ଆପଣଙ୍କ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କରିବା ଆବଶ୍ୟକ ଅଛି। ଆପଣଙ୍କ ପାଖାପାଖି ଦ୍ରବ୍ୟ ସବୁ ପଜିଟିଭ ଭାବରେ କାର୍ଯ୍ୟ କରିବ। ଆପଣଙ୍କ ହେବାକୁ ଥିବା କାର୍ଯ୍ୟ କିଛି ଭଲ ହେବାର ରାସ୍ତା ଖୋଲିପାରେ, ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ରହୁଛି। ରିଲେସନରେ ଗ୍ରେଭ ରଖନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ ରହିବ, ଆଗ୍ରହୀ ରହିବେ, ଆଗ୍ରହ ପ୍ରକାଶ କରିବେ, ଆଶାବାଦୀ ରହିବେ କୌଣସି କାର୍ଯ୍ୟକୁ ନେଇକି। ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣଙ୍କର ଭାବପ୍ରବଣତା କାରଣରୁ ସବୁବେଳେ ଚିନ୍ତିତ ରହୁଛନ୍ତି। ଆପଣଙ୍କର ଅହଂଭାବ କେବେ ବି ସାଟିସ୍ଫାଏଡ୍ ହେଉନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହୁଛନ୍ତି, ସବୁବେଳେ ଉଦାସୀନ ରହୁଛନ୍ତି ଏବଂ ଆପଣଙ୍କ ଲାଇଫରେ କୌଣସି ନାହିଁ କୌଣସି ଜିନିଷର ଅଭାବ ରହୁଛି। କାରଣ ଆପଣଙ୍କ ଭିତରେ ସବୁବେଳେ ଅହଙ୍କାର ସୃଷ୍ଟି ହେଉଛି, ଅହଂଭାବ ସୃଷ୍ଟି ହେଉଛି। ଛାଡ଼ନ୍ତୁ, ତୁରନ୍ତ ଏ ପ୍ରକୃତିକୁ ଦମନ କରିଦିଅନ୍ତୁ। କାରଣ ଆପଣ ନିଜର ପସନ୍ଦ ଦ୍ରବ୍ୟକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟ ସବୁବେଳେ ତୃତୀୟ ମଣିଷ ଦ୍ୱାରା ଖରାପ କରୁଛନ୍ତି। ଆପଣଙ୍କ ଅହଙ୍କାର ପାଇଁ କେହି ବି ଆପଣଙ୍କୁ ସତ୍ୟ କହୁନାହାନ୍ତି, କେହି ବି ଆପଣଙ୍କୁ ସହିପାରନ୍ତି ନାହିଁ। ଆପଣଙ୍କ କାର୍ଯ୍ୟକୁ ବାଧା ଦେଲା ଭଳି ଶକ୍ତି ସବୁବେଳେ ଆପଣଙ୍କ ପାଖାପାଖି ହିଁ ରହୁଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କର ମନ ଯାହା ବି ଆଶାବାଦୀ ରହିବ। କୌଣସି କାର୍ଯ୍ୟ ପାଇଁ ମନ ଭିତରେ ଗୋଟେ ଆଶା ବା ସ୍ୱପ୍ନ ସଞ୍ଚାର ହେବାର ଆଶା ଦେଖା ଦଉଛି। ତେବେ ଏଇଠି କହିବାକୁ ଚାହୁଁଛି ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଭାଗ୍ୟ, ଅର୍ଥ, କର୍ମ, ବ୍ୟବସାୟ, ଚାକିରି, ଅନ୍ୟାନ୍ୟ ବିଷୟରେ ମୁଁ ପଦେ କହିବାକୁ ଯାଉଛି ଯେ ବିଭିନ୍ନ ଦିଗରୁ ଭାଗ୍ୟ ଉନ୍ନତି ସମ୍ଭବ ହୋଇଥାଏ। ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନଙ୍କ ପାଇଁ ଅନେକ ବିପଦରୁ ରକ୍ଷା ପାଆନ୍ତି। 36 ବର୍ଷ ବୟସ ପରେ ଭାଗ୍ୟର ଉନ୍ନତି ଘଟିଥାଏ। ଅନ୍ୟ ସମ୍ପତ୍ତି କିମ୍ବା ଲଟେରୀ ଦ୍ୱାରା ଲାଭବାନ ଆଶା କରାଯାଏ। ଗୁପ୍ତ ଧନ ମିଳିବା ଆଶା ଯୁକ୍ତ ସ୍ପଷ୍ଟବାଦୀ ସଚ୍ଚୋଟ ଗୁଣ ଯୋଗୁଁ ବ୍ୟବସାୟ ଧୀରେ ଧୀରେ ଆଗେଇବ। ବାଣିଜ୍ୟ, ବ୍ୟବସାୟ, ସୁନା, ରତ୍ନ, ଖାଦ୍ୟ ଶସ୍ତ୍ର, ତୈଳ, ରାସାୟନିକ ଦ୍ରବ୍ୟ, ଜମି ଜମା କାରବାର ଏମାନଙ୍କର ଶୁଭ ହୋଇଥାଏ। ଚାକିରି ଓ ଅନ୍ୟାନ୍ୟ କଥା କହିଲେ ପରିବହନ, ପ୍ରକାଶନ, ଡାକ୍ତରୀ, ଇଞ୍ଜିନିୟର ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଯାହାକି ମୀନ ରାଶି ଭାଇ ଭଉଣୀମାନେ, ଏବେ ସମୟ ଅତିବାହିତ ହୋଇଛି। ମୋର ଭାଇ ଭଉଣୀମାନେ, ଆପଣମାନେ ତ ଆଜି ଜାଣିଲେ 12ଟି ରାଶିର ରାଶିଫଳ ବିଷୟରେ ସଂକ୍ଷେପରେ ବାର୍ତ୍ତା ମୁଁ ଆପଣମାନଙ୍କୁ ପ୍ରଦାନ କରିଛି। ତେବେ ମୋର କହିବାର କଥା, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ଦେଖିବା ବା ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଭାଗ୍ୟ ଭବିଷ୍ୟ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ ଜାରି ରଖିପାରିବେ ଏବଂ ଏହି ଯୋଗାଯୋଗରେ ଆପଣ ଆପଣଙ୍କର ସମସ୍ୟାର ସମାଧାନ ପାଇବାର ବାଟ ନିଶ୍ଚିତ ଭାବରେ ପାଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।